ପୁରୀରେ ଶ୍ରୀନୀଳଗିରି ମୋଟର କର୍ମଚାରୀ ସଙ୍ଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀ ବସ୍ଷ୍ଟାଣ୍ଡରେ ସର୍ବଭାରତୀୟ ଶ୍ରମିକ ସଂଗଠନ ଏଆଇଟିୟୁସି ସହବନ୍ଧିତ ପୁରୀର ନୀଳଗିରି ମୋଟର କର୍ମଚାରୀ ସଂଘର 42ତମ ବାର୍ଷିକ ଉତ୍ସବ ପୁରୀ ବସ୍ଷ୍ଟାଣ୍ଡ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ରାମକୃଷ୍ଣ ପଣ୍ଡାଙ୍କ ସଭାପତିତ୍ୱରେ ସମ୍ପାଦକ ଅଜୟ କୁମାର ମିଶ୍ର ଶ୍ରମିକମାନଙ୍କର ସମସ୍ୟା ଓ ଆନ୍ଦୋଳନ ବିଷୟରେ ସମ୍ପାଦକୀୟ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବିଦ୍ୟୁତ୍ କର୍ମଚାରୀ ନେତା ରମେଶ ଚନ୍ଦ୍ର ମହାନ୍ତି, ଶ୍ରମିକ ନେତା ବ୍ରଜବନ୍ଧୁ ପ୍ରଧାନ, ଜଗନ୍ନାଥ ଦେଓ ପ୍ରମୁଖ ଶ୍ରମ ଆଇନ ଓ ଶ୍ରମିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ସଭାପତି ଶ୍ରୀଯୁକ୍ତ ପଣ୍ଡା କେନ୍ଦ୍ର ସରକାରଙ୍କର ନୂତନ ମୋଟର ଆଇନ ଶ୍ରମିକ ବିରୋଧୀ ବୋଲି ଦର୍ଶାଇଥିଲେ। ନୂତନ ଆଇନରେ ଗାଡ଼ି ଚାଳକ ଗାଡ଼ି ଚଳାଇବା ସମ୍ଭବ ନୁହେଁ ବୋଲି ପ୍ରତିବାଦ କରିଥିଲେ। ଆଜିର ସଭାରେ ପୁରୀ ସହରର ବିଦ୍ୟୁତ୍ କର୍ମଚାରୀ ସଂଘ, ରେଳବାଇ ଠିକା କର୍ମଚାରୀ ସଂଘ, ଅଙ୍ଗନବାଡ଼ି କର୍ମଚାରୀ ସଂଘ, ଆଶା କର୍ମୀ ସଂଘ, ଗୋଷ୍ଠୀ ସହାୟିକା ସଂଘ, ନିର୍ମାଣ ଶ୍ରମିକ ସଂଘ, ବ୍ୟାଙ୍କ କର୍ମଚାରୀ ସଂଘର ଶତାଧିକ କର୍ମୀ ସଭାରେ ଉପସ୍ଥିତ ଥିଲେ। ସଂଘର ସମ୍ପାଦକ ଅଜୟ କୁମାର ମିଶ୍ର, ଉପସଭାପତି ଭିକାରୀଚରଣ ସାହୁ, ସହ ସମ୍ପାଦକ ବୃନ୍ଦାବନ ଦାସ, କୋଷାଧ୍ୟକ୍ଷ ଆତତ୍ରାଣ ଦାସ, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ବ୍ରଜବନ୍ଧୁ ପ୍ରଧାନ, ଯଦୁମଣି ସାହୁ ପ୍ରମୁଖ ସଂଘର ନେତାମାନେ ମୋଟର କର୍ମଚାରୀମାନଙ୍କୁ ଭବିଷ୍ୟନିଧି ପାଣ୍ଠି, ସର୍ବନିମ୍ନ ମଜୁରୀ ଓ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି କରିଥିଲେ।
ବ୍ରଜବନ୍ଧୁ ପ୍ରଧାନ, ରାଜ୍ୟ ସମ୍ପାଦକ, ଏଆଇଟିୟୁସି।
କଣ ଆଜିର କାର୍ଯ୍ୟକ୍ରମ?
ଆଜି ହେଉଛି ନୀଳଗିରି ମୋଟର କର୍ମଚାରୀ ସଂଘ, ପୁରୀ ଜିଲ୍ଲାର ଏକମାତ୍ର ବସ୍ କର୍ମଚାରୀମାନଙ୍କର ଲଢୁଆ ସଂଗଠନର ବାର୍ଷିକ ଉତ୍ସବ। ଆଜି ଏହି ପରିସ୍ଥିତିରେ ଆମେ କରୁଛୁ, ସଂଘ ସଭା କରୁଛୁ, ଯେତେବେଳେ କେନ୍ଦ୍ର ସରକାର ଶ୍ରମିକମାନଙ୍କ ବିରୁଦ୍ଧରେ ଶ୍ରମ ଆଇନ, କଳା ଶ୍ରମ ଆଇନ ଆଣିଛନ୍ତି, ଯେଉଁ ଆଇନ ବଳରେ ଶ୍ରମିକମାନେ ସେମାନେ ପାଇଥିବା ଅଧିକାରକୁ, 75 ବର୍ଷ ଭିତରେ ପାଇଥିବା ଅଧିକାରକୁ ହରାଇବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଜନ ଆନ୍ଦୋଳନରେ ସାମିଲ ହେବା ପାଇଁ ଆଜି ସମସ୍ତ ଉପସ୍ଥିତ ସଭ୍ୟମାନଙ୍କୁ ନିବେଦନ କରାଯାଉଛି। ଆଜି ସଭା ଏଇଥିପାଇଁ କରାଯାଉଛି, ଦେଶ ଏକ ଜନମ ଭାରତ ଭଳି ଏକ ଜନମଙ୍ଗଳ ରାଷ୍ଟ୍ରରେ 75 ବର୍ଷର ସ୍ୱାଧୀନତା ପରେ ବି ଦିନ ସକାଳୁ ରାତି 12ଟା ପର୍ଯ୍ୟନ୍ତ ଖଟୁଥିବା ବସ୍ କର୍ମଚାରୀକୁ ସର୍ବନିମ୍ନ ମଜୁରୀ ମିଳିବାର କିଛି ମିଳିପାରୁନାହିଁ। ସେମାନଙ୍କୁ ପେନସନର ସୁବିଧା ନାହିଁ, ସେମାନଙ୍କୁ ଇଏସ୍ଆଇ ସ୍ୱାସ୍ଥ୍ୟ ସୁବିଧା, ପରିବାର ସ୍ୱାସ୍ଥ୍ୟ ସୁବିଧାର କିଛି ଅଧିକାର ନାହିଁ। ତେଣୁ ଏ ଅଧିକାରକୁ ମଧ୍ୟ ସାବ୍ୟସ୍ତ କରିବା ପାଇଁ ଆମେ ସରକାର ପାଖରେ ଦାବି କରୁଛୁ। ଆମ ଆନ୍ଦୋଳନକୁ, ଆମ ଦାବିକୁ ଜୋରଦାର କରିବା ପାଇଁ ଆଜିର ଏ ସଭା, ଆଜି ଏ ଉତ୍ସବଟା ଆୟୋଜନ ହେଇଛି।
କିଏ କିଏ ଏଥିରେ ଯୋଗଦାନ କରିଛନ୍ତି?
ଏଥିରେ ଯୋଗଦାନ କରିଛନ୍ତି ଏଆଇଟିୟୁସିର ସର୍ବଭାରତୀୟ ନେତା ସାଥୀ ରାମକୃଷ୍ଣ ପଣ୍ଡା ଏବଂ ବିଦ୍ୟୁତ କର୍ମଚାରୀମାନଙ୍କର ନେତା ରମେଶ ଚନ୍ଦ୍ର ମହାନ୍ତି, ସିଆଇଟିୟୁର ଆମର ଭାତୃପ୍ରତିମ ସଂଗଠନ ସିଆଇଟିୟୁର ନେତା ଜଗନ୍ନାଥ ଦେଓ, କୃଷକ ନେତା ପ୍ରଦୀପ୍ତ ମହାନ୍ତି ଏବଂ ପୁରୀ ସହରରେ ଯେତେ ୟୁନିୟନ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ସଂଘ, ଆଶା କର୍ମୀ ସଂଘ, ଗୋଷ୍ଠୀ ସହାୟ ମିଶନ ଶକ୍ତିର ଗୋଷ୍ଠୀ ସହାୟିକା ସଂଘ, ରେଳବାଇ ଠିକା ଶ୍ରମିକ ସଂଘ, ବିଦ୍ୟୁତ କର୍ମଚାରୀ ସଂଘ, ସମସ୍ତ ଯେତେ ଶ୍ରମିକ ସଂଗଠନ ରହିଛନ୍ତି, ତାଙ୍କର ପ୍ରତିନିଧିମାନେ ଆଜି ଆମ ସଭାରେ ଉପସ୍ଥିତ ଅଛନ୍ତି।
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ ଆପଣଙ୍କର ଏଇ ଯୋଉ ଦାବି?
ଏଇଟା ଆମର ଏ ଆନ୍ଦୋଳନ ଆମର ଚାଲିଛି। ଶ୍ରମିକ ଏଆଇଟିୟୁସି ଏକ ସର୍ବଭାରତୀୟ ସଂଗଠନ। ଆଜି ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ନେତୃତ୍ୱ ଏଆଇଟିୟୁସି ନେଉଛି ଏବଂ ଦୀର୍ଘ ବର୍ଷ ଧରି ଏ ଆନ୍ଦୋଳନ ଚାଲିଛି, ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି। ଆଗାମୀ ଦିନରେ ଆହୁରି ଜୋରଦାର ହେବ ଆନ୍ଦୋଳନ। ନରେନ୍ଦ୍ର ମୋଦି ସରକାରକୁ ହଟାଇବା ପାଇଁ, କଳା ଆଇନକି ବାତିଲ କରିବା ପାଇଁ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ବୋଲି ଆମେ ଶପଥ ନେଇଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।